ଜୟପୁର ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ସାରଦା ବିହାର ଠାରେ ଶ୍ରୀ ଗଣେଶ ପୂଜା ଉତ୍ସବ ଅନୁଷ୍ଠିତ। ଅଗଷ୍ଟ 31 ତାରିଖ ବୁଧବାର ଆଜି ସ୍ଥାନୀୟ ସରସ୍ୱତୀ ବିଦ୍ୟା ମନ୍ଦିର ସାରଦା ବିହାରର ପୂଜା ମଣ୍ଡପରେ ଚଳିତ ବର୍ଷର ଶ୍ରୀ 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 ଗଣନାଥ ମହାପ୍ରଭୁଙ୍କ ପୂଜନ ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଗତ 2 ବର୍ଷ କରୋନା ମହାମାରୀ ପାଇଁ ଫିକା ପଡ଼ିଯାଇଥିବା ପୂଜା ଏ ବର୍ଷ ଚଳଚଞ୍ଚଳ ହୋଇ ଉଠିଥିଲା। ଶିଶୁମାନେ ନିର୍ଦ୍ଦିଷ୍ଟ ସମୟରେ ବିଦ୍ୟାଳୟକୁ ଆସି ବନ୍ଦନା ମଣ୍ଡପରେ ବସିଥିଲେ। ନିର୍ଦ୍ଦିଷ୍ଟ ସମୟରେ ଗଣନାଥ ମହାପ୍ରଭୁଙ୍କ ପୂଜନ ଆରମ୍ଭ ହୋଇଥିଲା। ଶିଶୁ ଏବଂ ଅଭିଭାବକମାନଙ୍କ ଗହଣରେ ପୁଷ୍ପାଞ୍ଜଳି ପ୍ରଦାନ କରାଯାଇଥିଲା। ପୂଜନ ସମୟରେ ଘଣ୍ଟ ଓ ହୁଳହୁଳି ଶବ୍ଦରେ ସ୍ଥାନଟି କୋଳାହଳମୟ ହୋଇଯାଇଥିଲା। ଶ୍ରୀ ମନୋରଞ୍ଜନ ଦାସ ପୂଜନ କାର୍ଯ୍ୟକ୍ରମରେ ପୌରୋହିତ୍ୟ ଏବଂ ପ୍ରଧାନ ଆଚାର୍ଯ୍ୟ ଶ୍ରୀ ପ୍ରସନ୍ନ କୁମାର ବସ୍ତିଆ କର୍ତ୍ତା ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ। ବିଦ୍ୟାଳୟ ପରିଚାଳନା ସମିତିର ସଦସ୍ୟମାନଙ୍କ ଗହଣରେ ପ୍ରସାଦ ସେବନ କରାଯାଇଥିଲା। ସମସ୍ତ ଗୁରୁଜୀ, ଗୁରୁମା, ସେବକ ଭାଇ ଓ ସେବିକା ଭଉଣୀମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ କୁନି କୁନି ଶିଶୁମାନଙ୍କୁ ଖଡ଼ିଛୁଆଁ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଶ୍ରୀ କୈଳାସ ଚନ୍ଦ୍ର ପଣ୍ଡା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଜୟପୁରରୁ ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।